ଭଙ୍ଗା ହେବ କଟକର ସମସ୍ତ ବିପଦସଙ୍କୁଳ କୋଠା। ବିଧାନସଭାରେ ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ବିଧାନସଭାରେ ଲିଖିତ ପ୍ରଶ୍ନରେ ଉତ୍ତର ଦେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ବିପଦସଙ୍କୁଳ କୋଠାଗୁଡ଼ିକୁ ଚିହ୍ନଟ କରିବା ପାଇଁ ଏକ ବିଶେଷ କମିଟି ଗଠନ କରାଯାଇଛି। କଟକ ମହାନଗର ନିଗମ ମଧ୍ୟରେ ବିପଦସଙ୍କୁଳ କୋଠାଗୁଡ଼ିକୁ ଚିହ୍ନଟ କରାଯାଉଛି। କମିଟିର ସଦସ୍ୟମାନେ ସମସ୍ତ ୱାର୍ଡରେ ସର୍ଭେ କାର୍ଯ୍ୟ ଚଳାଉଛନ୍ତି। ସର୍ଭେ କାମ ଶେଷ ହେଲେ ଚିହ୍ନଟ କରାଯାଇଥିବା ବିପଦସଙ୍କୁଳ କୋଠାଗୁଡ଼ିକୁ ନୋଟିସ୍ ଦେଇ ନିୟମ ଅନୁସାରେ ଭାଙ୍ଗିବା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମଣିଷ ଛକ ପାଖାପାଖି 3 ଜଣଙ୍କର ସେ ଅନସେଫ୍ ବିଲ୍ଡିଂ ଯୋଗୁଁ ମୃତ୍ୟୁ ହୋଇଥିଲା। ଏଠି ଲୋକଙ୍କର ଯେଉଁଭଳି ଏ ଅକାଳ ମୃତ୍ୟୁକୁ କିଭଳି ନ ହେବ, ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେ ନିର୍ଦ୍ଦେଶକୁ ଆମେ ସମସ୍ତେ ପାଳନ କରିବା।
ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କଟକରେ ମୋଟ 221ଟି ଅସୁରକ୍ଷିତ କୋଠା ଚିହ୍ନଟ କରାଯାଇଥିଲା, କିନ୍ତୁ ସେଗୁଡ଼ିକ ଏଯାଏଁ ଭଙ୍ଗାଯାଇ ନାହିଁ। ଗତ ମାସରେ କଟକର ମଣିସାଉ ଛକରେ ଏକ ଅସୁରକ୍ଷିତ କୋଠାର ତାଜା ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ ପରେ ପୁଣି ଥରେ ଅସୁରକ୍ଷିତ କୋଠା ଭଙ୍ଗାଯିବ ବୋଲି କୁହାଯାଉଥିଲା, କିନ୍ତୁ ତାହା ମଧ୍ୟ ହୋଇପାରିଲା ନାହିଁ। ଆଜି ବିଧାନସଭାରେ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଆଶା କରାଯାଉଛି, ବହୁତ ଶୀଘ୍ର ଜିଲ୍ଲା ପ୍ରଶାସନ ଏଗୁଡ଼ିକୁ ଚିହ୍ନଟ କରି ଭାଙ୍ଗିବାର ବ୍ୟବସ୍ଥା କରିବେ।
ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ କଟକ ସହରରେ ଥିବା ଯେତେକ ଅସୁରକ୍ଷିତ ଘର, ପାଖାପାଖି 223ଟି ଘର, ଯେଉଁଟାକି କଟକ ଜିଲ୍ଲା ପ୍ରଶାସନ ତାକୁ ଦେଖିଥିଲା ଯେ ଘରର ଆଉ ସେ ଷ୍ଟାଣ୍ଡାର୍ଡ଼ ନାହିଁ, ଘର ବର୍ତ୍ତମାନ ସମ୍ପୂର୍ଣ୍ଣ ଅସୁରକ୍ଷିତ ଏବଂ ଭଙ୍ଗାଯିବା କଥା। ଏଇଟା ସରକାରଙ୍କ ତରଫରୁ ଗୋଟେ ଦୃଢ଼ ପଦକ୍ଷେପ ନିଆଯାଇଛି ଏବଂ ମାନ୍ୟବର ମନ୍ତ୍ରୀଙ୍କର ଯେଉଁ ତା ବିବୃତ୍ତି ଦେଇଛନ୍ତି, ନିଶ୍ଚୟ ସ୍ୱାଗତ ପଦକ୍ଷେପ ଏଇଟା।
କଟକରୁ କ୍ୟାମେରାମ୍ୟାନ୍ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଞ୍ଜିତ ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା, ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।